ଏଇଟା ତ ଟ୍ରାକ୍ଟର, ଆଉ କ'ଣ ଅପୂର୍ବ ଦୃଶ୍ୟ ଦେଖିବାର। ହଁ, ଟ୍ରାକ୍ଟରରେ ଭରା ଲୋକ ବଇଛନ୍ତି, ଜଣେ ନାନୀ ବି ବସିଛନ୍ତି ହୋ। ହଁ, ରାସ୍ତା ଠିକ୍ ନାହିଁ, ଅଙ୍କା ବଙ୍କା ରାସ୍ତା, ମୋଡ଼ ଦେଇକି ଆଉଛି ଟ୍ରାକ୍ଟର। ଆଲୋ ବାପଲୋ! ହଁ, ଟ୍ରାକ୍ଟର ଡ୍ରାଇଭର ନନାକୁ ମାନିବାକୁ ପଡ଼ିବ, ପୁରା ମଡେଇକି ଆଉଛନ୍ତି, ପୁରା ଗିଦି ଗେଦେ ହେଇକି ଆଉଛନ୍ତି। ଆଉ ଏମାନେ କ'ଣ ବଣଭୋଜି କରିବାକୁ ଆଇଛନ୍ତି ନା କ'ଣ? ଟ୍ରାକ୍ଟରରେ ବସି ଗୋଟେ ମଉଜ ବୋଧେ କରୁଛନ୍ତି। ହଁ, ହେଇ ଓହ୍ଲେଇ ପଇଲେଣି, ନାନୀକି ବି ଓହ୍ଲେଇବାରେ ସହାୟତା କଲେଣି। ବା ବା ବା! ହଁ, ଓହ୍ଲେଇବା ଖୁସିରେ ୟା କହିକି ଆଉ ଗୋଟେ ତାଳି ମାଡ଼ ବି ହେଲାଣି। ବାପଲୋ! କମ୍ପାନୀ, ଏ ଦୃଶ୍ୟ କାହିଁକି ଭାଇରାଲ ହେଇଛି ଜାଣିଛଟି? କାହିଁକି ନା ଏ ନାନୀ ସାଧାରଣ ଲୋକ ନୁହନ୍ତି, ଇଏ ଭିଆଇପି ଲୋକ। ହଁ, ଇଏ ହେଲେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ। ଗାଁକୁ ନାହିଁ ପକ୍କା ରାସ୍ତା, ଆଉ ସେଇ ନାଗି ଖାଲ ଖମା ରାସ୍ତାରେ ଟ୍ରାକ୍ଟରରେ ଆସି ଗାଁ ବୁଲିଲେ, ଗାଁରେ ପହଞ୍ଚିଲେ। ହଁ, ବଢ଼ିଆ। ଆଉ ଏ ଥାନ ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ଗୋଛାବାଡ଼ି ଗାଁ। ହଉ, ସାଂସଦ ଏଇଠି ପହଞ୍ଚି ରାସ୍ତା ସମସ୍ୟା ବାବଦରେ ବୁଝିଥିଲେ। ହଁ, ଗାଁକୁ ଶୀଘ୍ର ପକ୍କା ରାସ୍ତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ। ହଉ, ବଢ଼ିଆ କଥା, ଦେଖିବା କେବେ ପୂରଣ ହେଉଛି ପ୍ରତିଶ୍ରୁତି।